ମୁଁ ଡକ୍ଟର ଦିଲ୍ଲୀପ କୁମାର ଦାସ, ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବ୍ରହ୍ମପୁର। ଆଜିକାର ଯେଉଁ ସ୍ୱାସ୍ଥ୍ୟ ମେଳା, ଏଇଟା ଯେଉଁ ପ୍ରଥମ ଥର ପାଇଁ ଆମର ଗୋଟେ ସ୍ୱାସ୍ଥ୍ୟ ମେଳା ଯେଉଁ ଆୟୋଜନ କରାଯାଇଛି। ଏହି ସ୍ୱାସ୍ଥ୍ୟ ମେଳାଟି ଆକ୍ଚୁଆଲି ଆମର ଗୋଟେ ଇ ପ୍ଲାଟଫର୍ମରେ କରାଯାଉଛି। ଆଗରୁ କେବେ ବି ଏପର୍ଯ୍ୟନ୍ତ ଏମିତି କେବେ ସ୍ୱାସ୍ଥ୍ୟ ମେଳା ହେଇନଥିଲା। ଏହି ସ୍ୱାସ୍ଥ୍ୟ ମେଳାରେ ଆମର ମେନଲି ଆମର ଲୋକମାନଙ୍କର ନାଁ ପଞ୍ଜୀକରଣ କରାଯାଉଛି। ପଞ୍ଜୀକରଣ ହେଲା ପରେ ତାଙ୍କର ଗୋଟେ ଆଇଡେଣ୍ଟିଟି ନମ୍ବର ବାହାରୁଛି। ସେ ନମ୍ବରଟି ସେମାନେ ଜୀବନ ସାରା ରଖିପାରିବେ। ଆଉ ତାଙ୍କର ସେଇ ଚିକିତ୍ସା ତାଙ୍କର ସେଇ ନମ୍ବର ଆଧାରରେ ଆମର କରାଯିବ। ଯେକୌଣସି ଜାଗାରେ ମନେକର ସେ ଆଜି ଜେନାପଦାରେ ଦେଖେଇଲା, କାଲି ଯେତେବେଳେ ବ୍ରହ୍ମପୁର ବି ଯିବେ, ସେମାନେ ସେଇ ଯେଉଁ ଆଇଡେଣ୍ଟିଟି ନମ୍ବର ଦେଖେଇଲେ ଆମେ ତାଙ୍କର ଡିଟେଲ୍ ଟ୍ରିଟମେଣ୍ଟ ହିଷ୍ଟ୍ରି ବାହାର କରିପାରିବା। ତାଙ୍କର କେଉଁ କେଉଁ ରୋଗ, ସେ ମନେକର ତାଙ୍କର ଡାଇବେଟିସ୍ ଅଛି କି ବ୍ଲଡ଼ ପ୍ରେସର ଅଛି, ଆମେ ଜାଣୁଛେ। ଆଉ ସେ ବ୍ଲଡ଼ ପ୍ରେସର ଔଷଧ ସେ କ'ଣ ଖାଉଛି ବି ଆମେ ଜାଣିପାରିବୁ। ତାଙ୍କର ବ୍ଲଡ଼ ପ୍ରେସର ଆଗେ କେତେ ଥିଲା, ଏବେ କେତେ ଅଛି, ସେଇ ବିଷୟରେ ବି ଆମେ ଜାଣିପାରିବୁ। ଆଉ ସେ ନିୟମିତ ଭାବରେ ଔଷଧ ଖାଉଛି ନା ନାହିଁ, ସେଇ ବିଷୟରେ ବି ଆମେ ଜାଣିପାରିବୁ। ତ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ଆଣ୍ଡ ଏଇଟା ସବ୍ ସେଣ୍ଟର ଲେଭେଲ୍ ପର୍ଯ୍ୟନ୍ତ ଆମର କରାଯାଉଅଛି।